ପ୍ରଥମ ଇସ୍ପାତ ନାଟକ ମହୋତ୍ସବ ଦ୍ୱିତୀୟ ଓ ତୃତୀୟ ସନ୍ଧ୍ୟା। ଏକତ୍ର ରାଉରକେଲା। ଏକତ୍ର ରାଉରକେଲା ଦ୍ୱାରା ଆୟୋଜିତ ପ୍ରଥମ ଇସ୍ପାତ ନାଟ୍ୟ ମହୋତ୍ସବ 2023 ଦ୍ୱିତୀୟ ସନ୍ଧ୍ୟାରେ ନାଟ୍ୟାନୁଷ୍ଠାନ ସରନା ଯୁବକ ସଂଘ ତରଫରୁ କମ୍ପାନୀ ପକ୍ଷରୁ କିପରି ଜମି ହଡ଼ପ ଓ ଏହା ବିରୁଦ୍ଧରେ ଜନମତ ଉପରେ ଆଧାରିତ ନାଟକ ମେଳି ମଞ୍ଚସ୍ଥ ହୋଇଥିବା ବେଳେ ନାଟକକୁ ପ୍ରଦୀପ ପଣ୍ଡା ରଚନା ଓ ନିର୍ଦ୍ଦେଶନା ଦେଇଥିଲେ। ମେଳି ନାଟକରେ କିପରି ବ୍ୟାଧ ରୂପେ କମ୍ପାନୀମାନେ ନିରୀହ ମଣିଷର ଜମି ଓ ସୁଖ ସ୍ୱାଚ୍ଛନ୍ଦ୍ୟକୁ ବଳି ପକାଇ ନିଜର କମ୍ପାନୀ ବସାଇବାକୁ ଚେଷ୍ଟା, ଏହାର ବିରୋଧ କରି ମେଳି କରାଯାଇ ସମାଜସେବୀଙ୍କ ମାଧ୍ୟମରେ ସରକାରଙ୍କ ପାଖରେ ଗୁହାରି କରାଯିବା, ତଥାପି ଭିଟାମାଟିରୁ କିଛି ସ୍ଥାନ କମ୍ପାନୀ ଅଧିଗ୍ରହଣ କରିବା, ଶେଷରେ କମ୍ପାନୀ ଧୂଳିସାତ ହେବା ହିଁ ନାଟକର ମୂଳ କଥା ଥିଲା। ଏହି ନାଟକରେ ସର୍ବଶ୍ରୀ ପ୍ରତାପ, ପ୍ରିୟାଂଶୁ, ଭାସ୍କର, ଦେବାଶିଷ, ଋଷିତୋଷ, ସୁନୀଲ, ଶିବା, ଅଂଶୁନନ୍ଦନ, ଆଦିତ୍ୟ, ପ୍ରତୀକ୍ଷା, ଲିପ୍ସା ପ୍ରମୁଖ ଅଭିନୟ କରିଥିବା ବେଳେ ସୁନୀଲ, ପ୍ରତାପ, ଭାସ୍କର ମଞ୍ଚ ସଜାରେ ଓ ଋଷିକେଶ ଓ ଦେବାଶିଷ ସଙ୍ଗୀତ ନିର୍ଦ୍ଦେଶନା ଦେଇଥିଲେ। ନାଟକରେ ମୁଖ୍ୟ ଅତିଥି ସରପଞ୍ଚ ଅଜିତ ତିର୍କୀ, ସମ୍ମାନିତ ଅତିଥି ମହେନ୍ଦ୍ର କୁମାର ମହାନ୍ତି ଯୋଗ ଦେଇଥିଲା ବେଳେ କାର୍ଯ୍ୟକାରୀ ସଭାପତି ଆଲୋକ ବୋଷ ସ୍ୱାଗତ ଭାଷଣ ଦେଇଥିଲେ। ବିଲୋଚନ ପାତ୍ର ଏଥିରେ ଧନ୍ୟବାଦ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ରମେଶ ମହାନ୍ତି, ସୁମନ ଦତ୍ତ, ପ୍ରଶାନ୍ତ ପତି, ଚନ୍ଦ୍ରଶେଖର ଶତପଥୀ, ସରୋଜ ଶଙ୍ଖୁଆ, ପ୍ରଜ୍ଞାନନ୍ଦ ମହାନ୍ତି, ପ୍ରବୀର କୁମାର ଜେନା, ଆନନ୍ଦ ଚନ୍ଦ୍ର ମହାନ୍ତି, ସୁକାନ୍ତ ଚନ୍ଦ୍ର ଖୁଣ୍ଟିଆ, ଶୁଭଶ୍ରୀ ଦାସ, କଲ୍ୟାଣୀ ଦାସ, କ୍ଷୀରୋଦା ବାରିକ ଉପସ୍ଥିତ ଥିଲାବେଳେ ତୃତୀୟ ସନ୍ଧ୍ୟାରେ ନାଟ୍ୟାନୁଷ୍ଠାନ ରଙ୍ଗମଞ୍ଚ ତରଫରୁ ନାଟକ ଜୀବନ ଏମିତି ମଞ୍ଚସ୍ଥ ହୋଇଥିବା ବେଳେ ରଚନା ଅଶୋକ ବହିଦାର, ନାଟ୍ୟ ରୂପାନ୍ତର ଅଭିକଳ୍ପ, ସଙ୍ଗୀତ ଓ ନିର୍ଦ୍ଦେଶନା କୈଳାସ ପାଣିଗ୍ରାହୀ। ନାଟକରେ ଜୀବନ ଜୀବିକା ଅଲଗା ଅଲଗା ହୋଇପାରେ, ଜୀବନ ଜୀଇଁବାର ଶୈଳୀ ବି ଭିନ୍ନ ହୋଇପାରେ, କିନ୍ତୁ ମାନବିକତା ସବୁଠି ନଥାଏ। ନାୟକ ମଙ୍ଗୁଳୁ ବୋଦାଟିଏ ରଖି ତା ମାଧ୍ୟମରେ ରୋଜଗାର କରି ସଂସାର ଚଳାଏ। ବୋଦାକୁ ହୀରା ବୋଲି ଡାକେ। ସାପ୍ତାହିକ ହାଟରେ ହୀରାକୁ ଲଢ଼େଇ କରି ବାଜି ଲଗାଏ। ହୀରା ଜିତେ। ହୀରା ଜିତିଲେ ଯାହା ମିଳେ ସେଥିରେ ମଙ୍ଗୁଳୁ ପରିବାର ଚଳାଏ। ବୟସ ଚାପରେ ହୀରା ଦୁର୍ବଳ ହୁଏ। ଏଣେ ମଙ୍ଗୁଳୁର ଏକମାତ୍ର ପୁଅକୁ ଅଜଣା ରୋଗ ଗ୍ରାସ କରେ। ପୁଅକୁ ଡାକ୍ତରଖାନା ନ ନେଲେ ପୁଅ ବଞ୍ଚିବନି। ଏପଟେ ହୀରାକୁ ହାଟକୁ ନ ନେଲେ ରୋଜଗାର ମିଳିବନି। ମଙ୍ଗୁଳୁ ଅନ୍ତର୍ଦ୍ୱନ୍ଦ୍ୱରେ ଘାଣ୍ଟି ହୁଏ। ପୁଅ ବଡ଼ ନା ହୀରା, ଜୀବନ ନା ଜୀବିକା, ଏମିତି ଏକ ଅନ୍ତର୍ଦ୍ୱନ୍ଦ୍ୱର କାହାଣୀ ଜୀବନ ଏମିତି। ନାଟକ ପ୍ରଳୟ ଶତପଥୀ, ମଞ୍ଚ ସଜା ଅମୂଲ୍ୟ ବିଷୋୟୀ, ସଙ୍ଗୀତ ଓ ଆଲୋକ ଶବ୍ଦରେ ଶ୍ରୀ ଲାଇଟ୍ସ ଓ ସାଗର ସ୍ୱାଇଁ ସହଯୋଗ କରିଥିଲେ। ଅଭିନୟରେ ସୁରେଶ, ସୌମ୍ୟରଞ୍ଜନ, ଶିବାନୀ, ଓମ୍, କୈଳାସ, ହେମନ୍ତ, ଆନନ୍ଦ, ସୌରଭ, ବିଭୂତି ଭୂଷଣ, ଗୌରାଙ୍ଗ ପ୍ରମୁଖ ଅଭିନୟ କରିଥିବା ବେଳେ ମଞ୍ଚ ପରିଚାଳନାରେ ସରୋଜ, ଅରବିନ୍ଦ, ପ୍ରସନ୍ନ, ଅମିୟ ପ୍ରମୁଖ ସହଯୋଗ କରିଥିଲେ। ନାଟକରେ ମୁଖ୍ୟ ଅତିଥି ପ୍ରଶାନ୍ତ ବେହେରା, ସମ୍ମାନିତ ଅତିଥି ଡକ୍ଟର କିରଣ ମିଶ୍ର, ଉପସଭାପତି ରମେଶ ମହାନ୍ତି, ପ୍ରକାଶ ସାହାଣୀ, ଆର୍ଏସ୍ପିର ସହର ସେବା ଜିଏମ୍ ପ୍ରତାପ କୁମାର ସ୍ୱାଇଁ, ରାଜୀବ ପାଣି, ଆଲୋକ ବୋଷ, ସୁମନ ଦତ୍ତ, ପ୍ରଶାନ୍ତ ପତି, ଆନନ୍ଦଚନ୍ଦ୍ର ମହାନ୍ତି, ଚନ୍ଦ୍ରଶେଖର ଶତପଥୀ, କନକଲତା ଦାସ, ପ୍ରବୀର କୁମାର ଜେନା, ସୁକାନ୍ତ ଖୁଣ୍ଟିଆ, ଝିଲିମା ମହାପାତ୍ର, କଲ୍ୟାଣୀ ଦାସ, କ୍ଷୀରୋଦ ବାରିକ ସହଯୋଗ କରିଥିଲେ। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ସେୟାର ମଧ୍ୟ କରନ୍ତୁ।